ନବ ଦାସଙ୍କୁ ଗୁଳିମାଡ଼ କାହିଁକି? ପୂର୍ବରୁ ନବ ଦାସଙ୍କ ପିଏସ୍ଓ ଥିବା ଗୋପାଳ ଦାସ କାହିଁକି ତାଙ୍କୁ ଗୁଳି ମାରିଲେ? ଇଏ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ପ୍ରଶ୍ନ। ସର୍ବସମ୍ମୁଖରେ ହତ୍ୟା ପଛରେ କ'ଣ ଏମିତି କାରଣ ରହିଛି, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ସ୍ଥାନୀୟ ପୋଲିସ ଏବଂ ମନ୍ତ୍ରୀଙ୍କ ପରିବାର ଲୋକେ ଚୁପ୍ କାହିଁକି, ସିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ଗୁଳିମାଡ଼ ସମୟରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ କ'ଣ କରୁଥିଲେ, କେମିତି କେହି ଜାଣିପାରିଲେନି? ମନ୍ତ୍ରୀଙ୍କ ପିଏସ୍ଓ ଆବଶ୍ୟକୀୟ ଟ୍ରେନିଂ ପ୍ରାପ୍ତ ଥିଲେ କି ନାହିଁ, ଇଏ ସବୁଠୁ ବଡ଼ ଦିଗ। କ'ଣ କରୁଥିଲେ ଘଟଣାସ୍ଥଳରେ ଯେଉଁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଛନ୍ତି? କୁଆଡ଼େ ଯାଇଥିଲେ ବ୍ରଜରାଜନଗର ଥାନା ଅଧିକାରୀ? ଘଟଣାସ୍ଥଳରେ ଉପସ୍ଥିତ ଥିଲେ କି ନାହିଁ? ନବ ଦାସଙ୍କୁ ହିଁ କାହିଁକି ଟାର୍ଗେଟ କରିଥିଲେ ଗୋପାଳ? ଇଏ ସବୁଠୁ ବଡ଼ ଦିଗ। ନବ ଦାସଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ଦାୟିତ୍ୱରୁ ତାଙ୍କୁ କାହିଁକି ହଟାଯାଇଥିଲା? ଏ ତମାମ ଦିଗରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ। କାହା ସୁପାରିଶରେ ବ୍ରଜରାଜନଗର ଫାଣ୍ଡି ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ? କେମିତି ତାଙ୍କୁ ଇନଚାର୍ଜ କରାଯାଇଥିଲା? ନବ ଦାସଙ୍କ ସହିତ ଗୋପାଳଙ୍କର କୌଣସି ବ୍ୟକ୍ତିଗତ ଶତ୍ରୁତା ଥିଲା କି? ହତ୍ୟା ପଛରେ ସେଭଳି କୌଣସି ରାଜନୈତିକ କାରଣ ନାହିଁ ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ହତ୍ୟା ପଛରେ ବ୍ୟବସାୟିକ ଭାଗିଦାରୀ ଥିବା ବ୍ୟକ୍ତିଙ୍କର ସମ୍ପୃକ୍ତି ଅଛି କି? ଇଏ ମଧ୍ୟ ସବୁଠୁ ବଡ଼ ଦିଗ। ଏଏସ୍ଆଇ ଗୋପାଳ ଦାସ କାହାଠୁ ସୁପାରି ନେଇଥିଲେ କି ଏ ଟାର୍ଗେଟ କିଲିଂ କରିବା ପାଇଁ? ଏ ସବୁଠୁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚର ଟିମ୍। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ସେଠାରେ ପହଞ୍ଚିଛି। ଅଧିକ ଛାନଭିନ ମଧ୍ୟ ଜାରି ରଖିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଗତକାଲି ଘଟଣାସ୍ଥଳରେ ପହଞ୍ଚି ପ୍ରମାଣ ଯୋଗାଡ଼ କରିଛନ୍ତି ଏବଂ ବର୍ତ୍ତମାନ ସମୟରେ ଏହି ପ୍ରଶ୍ନଗୁଡ଼ିକ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଚେଷ୍ଟା କରିବ ଯେ କ'ଣ ଏମିତି କାରଣ ରହିଥିଲା ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଯିଏ ସୁରକ୍ଷା ଦାୟିତ୍ୱରେ ଥିଲେ ଏଏସ୍ଆଇ, ତାକୁ ଗୁଳି କଲେ। କ'ଣ ଏମିତି କାରଣ ରହିଥିଲା? ଏହି କାରଣ ଉପରୁ ପରଦା ହଟାଇବା ପାଇଁ ଚେଷ୍ଟା କରିବ କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ଏହାରି ଭିତରେ ଆଜି ସବୁଠି ଶୋକାକୁଳ ପରିବେଶ। ସରକାରୀ ବାସଭବନର ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। ଶୋକାକୁଳ ପରିବେଶ ରହିଛି। କାନ୍ଧ ବୋବାଳିରେ ଫାଟି ପଡ଼ୁଛି ତାଙ୍କ ସରକାରୀ ବାସଭବନ। ପରିବାରବର୍ଗ, ଆତ୍ମୀୟ ସ୍ୱଜନ, ସମ୍ପର୍କୀୟ ଆଜି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କେହି ବି ବିଶ୍ୱାସ କରିପାରୁନାହାନ୍ତି ଏ କଥାକୁ ଯେ ନବ ଦାସ ଆଉ ନାହାନ୍ତି ଏବଂ ଆଜି ଅନ୍ତିମ ସଂସ୍କାର କରାଯିବ ଜନ୍ମମାଟିରେ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ମନ୍ତ୍ରୀ ନବ ଦାସଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ।